Welcome to Spoken English Odia channel କୁ। Here we are with four important methods that will improve your spoken English. ଆଜି ଆମେ ଏମିତି ଚାରୋଟି ମେଥଡ୍ସ ନେଇକି ଆସିଛୁ, ଯାହାକୁ ଦେଖିଲା ପରେ ଆପଣ ନିଶ୍ଚୟ ଇଂରାଜୀରେ କଥା ହେଇପାରିବେ, ଇଂରାଜୀ କହିପାରିବେ, and that is also with confidently. ଏବଂ ଭିଡ଼ିଓର ଶେଷରେ ଦୁଇଟି ଏମିତି ବୋନସ୍ ଟିପ୍ସ ଅଛି, ଯାହାକୁ ଦେଖିଲା ପରେ ଆପଣଙ୍କୁ ଆଉ ଡର ଲାଗିବନି ଏବଂ ଆପଣ କନଫିଡେଣ୍ଟଲି ଇଂରାଜୀରେ କଥା ହେଇପାରିବେ। ହେଲା ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମେଥଡ଼ଟି ହେଲା the speaking chain method. ତ ସ୍ପିକିଂ ଚେନ୍ ମେଥଡ଼ ମାନେ କ'ଣ? ଆପଣଙ୍କୁ ଗୋଟିଏ ଟପିକ୍ ଚୁଜ୍ କରିବାର ଅଛି ଏବଂ ସେହି ଟପିକ୍ ବିଷୟରେ ଆପଣଙ୍କୁ 10ରୁ 15 ମିନିଟ୍ ଯାଏଁ କିଛି ବି କହିବାର ଅଛି। ଆପଣଙ୍କୁ ନ ଆସୁ, ଆପଣଙ୍କୁ ଡରିବାର ନାହିଁ, ହେଲେ ଆପଣଙ୍କୁ ଯାହା କିଛି ଆସୁଛି ତାହା କୁହନ୍ତୁ। ହେଲା, ଆପଣ ନିଜକୁ ଇମ୍ପ୍ରୁଭ୍ କରିବାର ଅଛି ତ ନିଜ ଉପରେ କାମ କରନ୍ତୁ, ଲୋକଙ୍କ କଥା ଭାବନ୍ତୁ ନାହିଁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ହେଲା, ମୁଁ ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ମୁଁ ଏକ୍ଜାମ୍ପଲ୍ ନେଉଛି ଗୋଟିଏ କାଉର, ଗୋଟିଏ ଗାଈର। ହେଲା, ଦେଖନ୍ତୁ ମୁଁ କେମିତି କହୁଛି, ସେହି ହିସାବରେ ଆପଣ ମଧ୍ୟ ଗୋଟିଏ ଟପିକ୍ ଚୁଜ୍ କରିକି କହିପାରିବେ। ମୁଁ କ'ଣ କହିବି ନା, cow gives us milk, milk is white in colour, there are seven colours in rainbow, rainbow looks beautiful. ତ ଏମିତି ହିସାବରେ ଆପଣ ମଧ୍ୟ ଗୋଟିଏ ଏକ୍ଜାମ୍ପଲ୍ ନେଇକି ସେ ବିଷୟରେ ଚେନ୍ କରିକି ଚେନ୍ କରିକି ଆପଣ ଉପରକୁ କହି ଚାଲିବେ। ତାହେଲେ ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ବ୍ରେନ୍, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଫୋର୍ସ କରିବ ସେଇ ଟପିକ୍ ବିଷୟରେ ଭାବିବା ପାଇଁ। ସେକେଣ୍ଡ ମେଥଡ଼ଟି ହେଲା listening skill. Yes, you must have a great listening skill in order to improve your spoken English. ଆପଣଙ୍କୁ ବହୁତ ମାଇଣ୍ଡଫୁଲି ଶୁଣିବାର ଅଛି, ଲୋକଙ୍କୁ ଅବଜର୍ଭ କରିବାର ଅଛି। କ'ଣ ଶୁଣିବେ ଆପଣ ଇଂରାଜୀରେ? There are a lot of videos on internet. ଇଂଲିଶରେ ଅନେକ ଗୁଡ଼ାଏ ଏମିତି ଭିଡ଼ିଓସ୍ ଅଛି ଯାହାକୁ ଆପଣ ଆପ୍ଲାଏ କରିବେ, ଆପଣ ୟୁଜ୍ କରିପାରିବେ ଆପଣଙ୍କ ଇଂଲିଶଟା ଇମ୍ପ୍ରୁଭ୍ କରିବା ପାଇଁ। ମୁଁ କହୁଛି ଯେମିତି there are a lot of channels like RSTV, TEDx. ଆପଣ RSTVର ନ୍ୟୁଜ୍ ଦେଖିପାରିବେ ଇଂଲିଶରେ। ସେମାନେ ବହୁତ ହି ସିମ୍ପଲ୍ ମ୍ୟାନର୍ରେ ବୁଝାନ୍ତି, ସେମାନେ ସିମ୍ପଲ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି ଯାହା ଗୋଟିଏ ସାଧାରଣ ଲୋକ ବି ବୁଝିପାରିବ। ଆପଣ ଟେଡେକ୍ସ ଦେଖିପାରିବେ। ଟେଡେକ୍ସ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଯେଉଁମାନେ ସ୍ପିଚ୍ ଦିଅନ୍ତି ସେ ସ୍ପିଚ୍କୁ ଆପଣ ଅବଜର୍ଭ କରନ୍ତୁ, ଦେଖନ୍ତୁ ସେମାନେ ସେଣ୍ଟେନ୍ସ କେମିତି ଫର୍ମ କରୁଛନ୍ତି, କେମିତି କନଷ୍ଟ୍ରକ୍ଟ କରୁଛନ୍ତି ଏବଂ ସେମାନଙ୍କୁ ଅବଜର୍ଭ କରନ୍ତୁ। ଆପଣ କାର୍ଟୁନ୍ ଭିଡ଼ିଓସ୍ ଦେଖନ୍ତୁ ଯେଉଁଟା ଚିଲଡ୍ରେନ୍ମାନଙ୍କ ପାଇଁ ସ୍ପେସିଆଲି ତିଆରି ହୋଇଥାଏ। ସେଥିରେ ଇଜି ଲାଙ୍ଗୁଏଜରେ କୁହାହେଇଥାଏ ଯେଉଁଟା ଛୋଟ ଛୁଆମାନେ ବୁଝିପାରିବେ। ତ ଆପଣ ସେଇଟାକୁ ଗୋଟିଏ ପାୱାରଫୁଲ୍ ଟୁଲ୍ସ ହିସାବରେ ନିଅନ୍ତୁ ଏବଂ ତାହାକୁ ଦେଖନ୍ତୁ। ଆଉ କ'ଣ କରିବେ? ଆପଣ ଇଂଲିଶ ନ୍ୟୁଜ୍ ବୁଲେଟିନ୍ ମଧ୍ୟ ଦେଖିପାରିବେ। ଆପଣ there are a lot of movies ଯେଉଁଟାକି ଇଂଲିଶରେ ଡବ୍ ହେଇଛି, ହିନ୍ଦୀ ମୁଭିଜ୍ ଗୁଡ଼ାକ, ସେଟାକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ ଏବଂ ଖାଲି ଶୁଣିବାର ଅଛି। ଆପଣଙ୍କୁ ବୁଝିପାରିଲେ ବି କିଛି କଥା ନାହିଁ, ଆପଣ ଶୁଣନ୍ତୁ ଏବଂ 10 ଦିନ 15 ଦିନ ଶୁଣିଲା ପରେ ଆପଣ ନିଜେ ରିଏଲାଇଜ୍ କରିବେ, ଆପଣ କିଛି କିଛି ବେସିକ୍ ଆଇଡ଼ିଆ ଆପଣ ପାଇପାରିବେ। ତ ଏମିତି ଦିନକୁ 30 to 45 minutes ଆପଣ ଇଂଲିଶ ଭିଡ଼ିଓଜ୍ ଗୁଡ଼ାକୁ ଦେଖିପାରିବେ। Magazine and books. Yes, this is a very important tools, friend. ଆପଣଙ୍କୁ ଇଂଲିଶ ନ୍ୟୁଜ୍ ପେପର, ବୁକ୍ସ ବା ମ୍ୟାଗାଜିନ୍ ପଢ଼ିବାକୁ ପଡ଼ିବ। ଏହା ଆପଣଙ୍କ ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିବାର ସହିତ ଆପଣଙ୍କ ୱାର୍ଡ଼ ପାୱାର, ଆପଣଙ୍କ ଭୋକାବୁଲାରୀ ମଧ୍ୟ ଇମ୍ପ୍ରୁଭ୍ କରିବ। ଆପଣ କେମିତି ପଢ଼ିବେ, କେମିତି ୟୁଟିଲାଇଜ୍ କରିବେ, ମୁଁ କହୁଛି ଆପଣଙ୍କୁ। ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ କିଛି କଥା ନାହିଁ, ଆପଣ ଗୋଟେ ପେଜ୍ ଦୁଇ ପେଜ୍ ପଢ଼ିପାରିବେ ଏବଂ ଯେଉଁ ୱାର୍ଡ଼ ଗୁଡ଼ିକ ଆପଣ ବୁଝିପାରୁନାହାନ୍ତି ତାକୁ ହାଇଲାଇଟ୍ କରିବେ, ଅଣ୍ଡରଲାଇନ୍ କରିବେ ଏବଂ କ'ଣ କରିବେ ନା ତାକୁ ନୋଟ୍ ଡାଉନ୍ କରିବେ ଏବଂ ତା'ର ମିନିଂ ଏବଂ ପ୍ରନାଉନ୍ସିଏସନ୍ଟା କ'ଣ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ବେଶୀ ନାହିଁ, ଆପଣଙ୍କୁ ପାଞ୍ଚଟି ୱାର୍ଡ଼ ଚୁଜ୍ କରିବାର ଅଛି ଯେଉଁ ଡିଫିକଲ୍ଟ ୱାର୍ଡ଼ ମଧ୍ୟରୁ ଏବଂ ସେହି ପାଞ୍ଚଟି ୱାର୍ଡ଼କୁ ଆପଣ ନୋଟ୍ ଡାଉନ୍ କରନ୍ତୁ, ଗୋଟିଏ ନୋଟ୍ କପି ବନାନ୍ତୁ ଏବଂ ତା'ର ମିନିଂ ଲେଖିଦିଅନ୍ତୁ ଏବଂ ତାହାକୁ ରାତିରେ ଶୋଇବା ପୂର୍ବରୁ ଆପଣ ରିଭିଜନ୍ କରନ୍ତୁ। Tips number 4, don't run after grammar. Yes, ଯଦି ଆପଣଙ୍କୁ ଇଂଲିଶ କହିବାର ଅଛି, ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିବାର ଅଛି, ତାହେଲେ ଗ୍ରାମାରକୁ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଗ୍ରାମାରକୁ ଧ୍ୟାନ ଦେବେ ତାହେଲେ ଆପଣ ଗୋଟିଏ ଜେଲରେ କଏଦୀ ଥିଲା ପରି ଲାଗିବ। ଆପଣ ସବୁବେଳେ ଭାବିବେ ଏ ଗ୍ରାମାର କ'ଣ ହେବ, ମୁଁ ଗୋଟିଏ ସେଣ୍ଟେନ୍ସ ଭୁଲ କରିଦେଲି କି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେତେବେଳେ ଜନ୍ମ ହେଲେ, ଆପଣଙ୍କ ମା ବାପା ତ ଆପଣଙ୍କୁ ପାଖକୁ ଆସିକି କହିନଥିଲେ, ନେ ବାବୁ, ତୁ ଏବେ ଜନ୍ମ ହେଲୁ ଏବଂ ତୋତେ ଏହି ଓଡ଼ିଆ ଗ୍ରାମାରଟା ପଢ଼ିବାକୁ ପଡ଼ିବ, ନହେଲେ ତୁ ଓଡ଼ିଆରେ କଥା ହେଇପାରିବୁ ନାହିଁ। ଏହା ତ କହିନଥିଲେ ନା? ତ ଆପଣ କେମିତି ଶିଖିଲେ ଏ ଓଡ଼ିଆ କହିବାଟା? ଆପଣ ଏମିତି ଶିଖିଲେ ଯେ ଆପଣ ଲୋକଙ୍କୁ ଅବଜର୍ଭ କଲେ, ଆପଣ ଲୋକଙ୍କୁ ଦେଖିଲେ, ଆପଣଙ୍କ ମା ବାପା ଯେତେବେଳେ ଆପଣଙ୍କୁ ବୁଝେଇଲେ ଏଇଟା ମା, ଏଇଟା ବାପା, ଏଇଟା ଖୁଡ଼ି, ଏଇଟା ଚାଚା, ଏଇଟା ଅଙ୍କଲ, ଆପଣ ସେଥିରୁ ଶିଖିଲେ। ଆପଣ ଲୋକଙ୍କୁ ଦେଖିକି ଆପଣଙ୍କ ଭାଷାଟା ଶିଖିଲେ, ନା କି ଆପଣ ଓଡ଼ିଆ ଗ୍ରାମାରରୁ ବହିରୁ ପଢ଼ିକି ତାପରେ ଯାଇ ଆପଣ କଥା ହେବା ଷ୍ଟାର୍ଟ କଲେ, ନାହିଁ ନା? ତ ଆପଣ କ'ଣ କରିବେ ତାହେଲେ? ଆପଣ ଇଂଲିଶ ଭିଡ଼ିଓସ୍ ଗୁଡ଼ା ଦେଖନ୍ତୁ, ଲୋକଙ୍କ ସହିତ ଇଂରାଜୀରେ କଥା ହେବା ଷ୍ଟାର୍ଟ କରନ୍ତୁ। ଯଦି କଥା ହେବା ଷ୍ଟାର୍ଟ କରିବେନି, ତାହେଲେ ଏଇଟା ୟୁଜଫୁଲ୍ ନାହିଁ ଫ୍ରେଣ୍ଡସ୍। ଆପଣ ଭିଡ଼ିଓଟି ବନ୍ଦ କରିଦିଅନ୍ତୁ। ଆପଣଙ୍କୁ କଥା ହେବାକୁ ପଡ଼ିବ, ଆପଣଙ୍କୁ ଡରିବାର ନାହିଁ। Talk with your friends in English. ଯେଉଁ ସାଙ୍ଗମାନେ ଆପଣଙ୍କ ଇଂଲିଶ ଉପରେ ହସୁଛନ୍ତି, ସେମାନେ ଦିନେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ congratulations. Don't think about others. Others ମାନେ କ'ଣ କହୁଛନ୍ତି, ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ଆପଣଙ୍କୁ କିଛି ତାର ମ୍ୟାଟର୍ କରିବାର ନାହିଁ। ଆପଣ ସେ ବିଷୟରେ ଭାବନ୍ତୁ ନାହିଁ, ସେମାନଙ୍କୁ ଇଗ୍ନୋର କରନ୍ତୁ। ଆପଣଙ୍କୁ ଖାଲି ଆପଣ ନିଜର ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦେବାର ଅଛି। ଯଦି ଆପଣ ଏହା କରିବାରେ ସଫଳ ହୁଅନ୍ତି, ତାହେଲେ ଅଲମୋଷ୍ଟ ଆପଣଙ୍କ ଇଂଲିଶ କହିବାଟା 50% କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍। ୟେସ୍, ଆପଣଙ୍କୁ ଇଂଲିଶରେ କହିବାର ଅଛି, ଆପଣଙ୍କୁ ଲୋକଙ୍କ ବିଷୟରେ ଭାବିବାର ନାହିଁ, ସେମାନଙ୍କୁ ଇଗ୍ନୋର କରନ୍ତୁ। ଯେଉଁମାନେ ଆପଣଙ୍କୁ ଚିଡ଼ଉଛନ୍ତି, ସେମାନଙ୍କୁ ଇଗ୍ନୋର କରନ୍ତୁ ଏବଂ start speaking today, okay? Use immediately what you have learned today. ଆପଣ ଦିନସାରା ଯାହା ପଢ଼ିଛନ୍ତି, ଇଂଲିଶ ବିଷୟରେ ଦେଖିଛନ୍ତି, ତାକୁ ଆପଣ ୟୁଟିଲାଇଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ତାକୁ ୟୁଜ୍ କରନ୍ତୁ। ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଶିଖିଲେ ତାକୁ ୟୁଜ୍ କରନ୍ତୁ, ଯେଉଁ ୱାର୍ଡ଼ ଗୁଡ଼ାକ ଶିଖିଲେ ଆପଣ ତାକୁ ୟୁଜ୍ କରନ୍ତୁ। ଯଦି ଆପଣ ତାକୁ ନୋଟ୍ ଡାଉନ୍ କରିକି ରଖିଦେବେ, ଭିଡ଼ିଓ ଦେଖି ସାରିଲା ପରେ କଥା ହେବା ଷ୍ଟାର୍ଟ କରିବେନି, ତାହେଲେ ଆପଣ ଇଂଲିଶଟା କହିପାରିବେନି। ତ that's it for today, guys. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଆପଣଙ୍କୁ ଆଉ କିଛି ବିଷୟରେ ଯଦି ବି ଭିଡ଼ିଓ ଦରକାର, ତାହେଲେ ଆମକୁ ଜଣାନ୍ତୁ, ଆମେ ତା ଉପରେ ଗୋଟିଏ ଭିଡ଼ିଓ ତିଆରି କରିବୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମର ନେକ୍ସଟ ଭିଡ଼ିଓଟି ହେଲା ସ୍ପେଲିଂ ଏରର୍ ଉପରେ। ଯଦି ଆପଣଙ୍କ ସ୍ପେଲିଂଟା ଏରର୍ ହେଉଛି, ଭୁଲ ହେଉଛି, ତାହେଲେ ଆପଣ ସେ ଭିଡ଼ିଓ ଦେଖିପାରିବେ ଆଉ 3-4 ଦିନ ପରେ। ତ thanks friend, ଜୟ ଜଗନ୍ନାଥ।